ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡା ଗ୍ରାମର ଜନସାଧାରଣ ରାସନ ସାମଗ୍ରୀ ବଣ୍ଟନରେ ଅନିୟମିତତାକୁ ନେଇ ସ୍ଥାନୀୟ ପଞ୍ଚାୟତ ଆଗରେ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ ରାସନ ସାମଗ୍ରୀ ବଣ୍ଟନରେ ହିତାଧିକାରୀଙ୍କ ପିଛା ଯେତିକି ପରିମାଣର ଚାଉଳ ଓ ଗହମ ମିଳିବା କଥା, ତାହା ସେତିକି ପରିମାଣରେ ମିଳୁନାହିଁ।
ଆମେ ପ୍ରତି ମାସରେ ଚାଉଳ ପାଇଁ ଆସୁଛୁ। ମାନେ କେତେବେଳେ 5 କିଲୋ ଜାଗାରେ 3 କିଲୋ ଦେଉଛନ୍ତି, 2 କିଲୋ କାଟିକି ରଖୁଛନ୍ତି। ତାପରେ ଯଦି ଆସି ଆମେ କମ୍ପ୍ଲେନ୍ କରୁଛୁ, ସେ ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ତମେ କ'ଣ କରିବା କଥା କର, ଆମ ଉପର ଅଫିସର ଆମକୁ ଯାହା କହିଛି ଆମେ ସେଇଆ ବି ଦେବୁ, ତମର କ'ଣ ଏଠି ଅଧିକାର ଅଛି, ତମକୁ ଆମେ ନଦେଲେ କ'ଣ କରିପାରିବ, ଏସବୁ ସବୁବେଳେ ଧମକ। ଆଜି
ଆମ ଖାଦ୍ୟ ରୂପରେ କଟା ହେଉଛି କେଜିଏ ନାଖେ ଚାଉଳ। ହଁ, 20 କେଜି ଚାଉଳରୁ 15 କେଜି ଦଉଛନ୍ତି, 5 କେଜି କାଟିକି।
ଏନେଇ ରାଉତପଡା ଗ୍ରାମ ପଞ୍ଚାୟତ ଆଗରେ ହିତାଧିକାରୀମାନେ ଧାରଣାରେ ବସିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।